ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ବାତ୍ୟା ମନ୍ଥାରେ ଆପଣମାନେ କେମିତି ଅଛନ୍ତି ସେଟା ତ ମୁଁ ଜାଣିନି। ବାହାରକୁ ବାହାରିବେନି, ପବନ ପୁରା ଉଡ଼ି ନେଇଯିବ। ମୁଁ ତ ବାହାରକୁ ବାହାରୁନି କି ବୈଶାଖୀ କି ବାହାରକୁ ବାହାରିବା ପାଇଁ ଦେଉନି କି। ଆମର ଫିଲି ମ୍ୟାଡ଼ାମ୍ ବର୍ତ୍ତମାନ ଆସିଛନ୍ତି। ତ ତାକୁ ମାନେ ତାର ଏକ୍ଜାମ୍ ଚାଲିଥିଲା, ସେ ଡରରେ ପଳେଇ ଆସିଛି। ସେ କଥା ନୁହେଁ, ମେନ୍ କଥା ହେଉଛି ତାର ଏକ୍ଜାମ୍ ମାନେ ଏଇ ବାତ୍ୟା ମନ୍ଥା ପାଇଁ ହେଉଛି 5 ଦିନ ମାନେ ତାର ଘୁଞ୍ଚି ଯାଇଛି। 1 ତାରିଖ ଆଉ ଗୋଟେ ଏକ୍ଜାମ୍ ଅଛି ନା, ଗୋଟେ ଏକ୍ଜାମ୍ ତ ଗୋଟେ ଏକ୍ଜାମ୍ ଅଛି, ସେଠି ଘୁଞ୍ଚି ସେଠି ଘରକୁ ଚାଲି ଆସିଛି। ମୋ ମା କହିଲା, ମୁଁ ଫିଲିଟାକୁ ଆଣି ପକାଅ, ମୁଁ ସାଙ୍ଗ ହେଇକି ଆମ ସମସ୍ତେ ରହିବା। ମାନେ ଯେଦିନ ମନ୍ଥା ବାତ୍ୟା ହବ କଥା ଶୁଣିକି ମୋ ମା କହିଲା, ଫିଲିଟା କେନେ ସେଠି ରହିବ, କେନେ ସେଠି ରହିବ, ସେ ଆମ ପାଖରେ ରହିବ। ତ ଆଜି ବଡ଼ି ସକାଳୁ ଫିଲି ପହଞ୍ଚି ଯାଇଛି। ସକାଳୁ ଉଠିକି ଆଗେ ଦର୍ଶନ ତାର ମୁଁ କରିବା ପାଇଁ ପଡ଼ୁଛି। ଆଉ ଆସିକି ଛୁଆଟା ଆମର ପାଠ ପଢ଼ିବା ପାଇଁ, ପାଠ ମାନେ ବୈଶାଖୀ ହେଇକି ତାଙ୍କ ଦୁଇ ଭଉଣୀ ପାଠ ପଢ଼ୁଛନ୍ତି। ମାନେ ଆମର ତ ଏପଟେ ମନ୍ଥା ମାନେ କିଛି ଖାଲି ମେଘ ହେଉଛି, ଖାଲି ମେଘ ଟିକେ ହେଉଛି, ବେଳେ ଲେଖା ପୁରା ଅନ୍ଧାର କରିକି ଅଛି। ସେଥିପାଇଁ ଘର କଣରେ ସବୁ ବସିକି ଆମେ ବୈଶାଖୀ ପଢ଼ୁଛି। ଯଦି ଟିକେ ବିଜୁଳି ମାରିଦେବ ତାହେଲେ ସେ ତ ଖଟ ତଳେ। ଏଇଟା ତ ଆପଣମାନଙ୍କୁ କହିଛି, ସତ କଥା ବି। ସେଥିପାଇଁ ଆଜି କଲେଜ ଫଲେଜ ବି ଗଲାନି। ଆଉ ଆମର ଫିଲି ମ୍ୟାଡ଼ାମକୁ ବହୁତ ଦିନ ମାନେ ବହୁତ ଦିନ ଆସିନଥିଲେ, ଆପଣମାନେ ଖୋଜୁଥିଲେ। ଶୋଇକି ଛୁଆର ପାଠ ପଢ଼ା ହେଉଛି। ଯେ ମୁହଁ ଦର୍ଶନ କରନ୍ତୁ, ଦେଖନ୍ତୁ, ଆପଣଙ୍କର ମୁଖ ଦର୍ଶନ କରନ୍ତୁ। ଶୋଇକି ପାଠ ପଢୁଛି। ଆଉ ଜଣେ ଛୁଆ ତାର କିସ ସେଗୁଡ଼ା କରୁଛି ମୁଁ ଜାଣିନି। କିସ
ଲେସନ୍ ପ୍ଲାନ୍।
କିସ ଫାଇଲ୍ ଫାଇଲ୍ ତାର କରୁଛି ମୁଁ ଜାଣିନି। ଏ ପାଠ ମୁଁ କରିନି। ପାଠ କରିବା ପାଇଁ କାଇଁ ଟାଇମ୍ କାହିଁ? ମୁଁ ତ +2 ପରେ ଆଉ କଲେଜ ଦୁଆର ମାଡ଼ିନି। ଆମ ଟାଇମ୍ରେ ଏସବୁ ନଥିଲା। ଆମ ଟାଇମ୍ରେ ମୁଁ ସକା ପୂର୍ବ ଯେଉଁ ମାନେ ଇଏରେ ଥିଲି ନା, ଏବେକୁ ତ ଦୁନିଆ ନିୟମ ହେଲାନି। ଆମେ ତ 2022ରେ ଦେଇଥିଲେ ନା ଏକ୍ଜାମ୍। ମୁଁ ତ +2।
ତମ +2 2022 ମାନେ ମୋର 10th 2022।
ମୁଁ ତ 22ରେ ଦେଇଥିଲି, 2022।
2022।
ତାପରେ ତ ମୁଁ ଆଉ ବନ୍ଦ ହେଇଯାଇଛି।
8 କ୍ଲାସ୍।
ଆମର ଫିଲି ମ୍ୟାଡ଼ାମ୍ ଭାବୁଥିଲେ ଦୁଇ ଭଉଣୀ ସାଙ୍ଗ ହେଇ କଲେଜ ଯିବା, କିନ୍ତୁ ସେ ଭାଗ୍ୟ ମିଳିଲାନି। ଫିଲି ତାର ଏକା ଗଲା। ଚୁମୁକ ଯିବୁ।
ମୁଁ ବି ଯିବି।
ଯିବା। ଏଠି ତାହେଲେ ମୁଁ ଶାଢ଼ୀ ପିନ୍ଧିକି ସେଠିକି ଯିବି।
ସରି ସରି ସରି।
ଶାଢ଼ୀ ପିନ୍ଧିକି।
ନା ନା, ମୋ ଟ୍ୟୁସନ୍ ଅଛି।
ତୋର ଥାଉ, ଆମେ ଫିଲ୍ମ
ମାନେ ଇୟର
ଟ୍ୟୁସନ୍ ଆଜି ବନ୍ଦ କରିଦେ। କେନ କଥା ପିଲେ।
ଟ୍ୟୁସନ୍ ବନ୍ଦ କର ନହେଲେ।
ପରଦିନ ମୋ ଏକ୍ଜାମ୍ ଅଛି, ମାନେ ମୁଁ କାଲି ପଳେଇବି।
କାଲି ପଳେଇଯିବ। ଆଜି ଭାଉଜକୁ ମାଗି ବିକାଳ କରି ଫାଙ୍କା ଦେଖି ଆଜି ଫିଲ୍ମ
ଏକ୍ଜାମ୍ ସାରିକି ଆସୁନ ରବିବାର ଦିନ।
ପଳେଇଯିବା।
ଭାଉଜକୁ ଦେଇକି ମାଗିବା।
ବର୍ଷା ହବ, ରବିବାର ମଙ୍ଗଳବାର ଆଡ଼କୁ ଯିବା।
ସେଦିନକୁ ସେ ରହିବନି, ସେ ପଳେଇଯିବ।
ଦେଖ, ଏକ୍ଜାମ୍ ସରିଯାଇଛି।
ପ୍ଲାନ୍ ହେଉଛି କାଡ଼କୁ ଯିବାନି ଯେ ଫିଲି ବହୁତ ଦିନ ପରେ ଆସିଛି। ସେଦିନ ଏକଲା ଚମକ ଚାଲିଯାଇଥିଲା, ଆଜି କିନ୍ତୁ ଫିଲିକି ନେଇକି ଯିବି। ସେଠି ରିଲ୍ସ କରିବି ନା, ଶାଢ଼ୀ ପିନ୍ଧିକି ଯିବି। ଶାଢ଼ୀ ପିନ୍ଧିକି ଶାଢ଼ୀ
ମସ୍ତ ମସ୍ତ।
ମନ ଇଚ୍ଛା।
ଶାଢ଼ୀ ପିନ୍ଧିକି ସ୍କୁଟି ଚଲେଇ ପାରିବିନି ଆଉ।
ଆରେ ମୁଁ ବସିକି ନେଇଯିବି।
ନା ନା, ମୁଁ ବସିକି ନେଇଯିବି। ଇଏ ସ୍କୁଟି ଚଲେଇବ, ହରନ୍ ମାରିପାରିବନି। କହିବ ମୋ ଦେହ ଧରିଛି, ଦରକାର ନାହିଁ। ମୁଁ ତ ତାକୁ ଶିଖିଦେମି ସେଇଟା ହେଲା, ପୁରା ଆରାମସେ ଚଲିବୁ। ମୁଟେ ଚଲା ଶିଖିନି ମୁଁ, ଏତେ ପଛରେ ଚଲା ଶିଖିନି। ମିଛ ନୁହେଁ। ମୁଁ ସେଦିନ ନୂଆ ଗାଁରେ ମତେ ବସିଲା, ମତେ ଡରିଥିଲା, ମାରିଦବ, ମଣିଷକୁ ମାରିଦବ।
ମିଛ କହୁଛୁ, ମୋ
ହାତ ପାଉନି, ଦରକାର ନାହିଁ। ମୁଁ ମୋର ଯିବା ବେଳେ ନେଇଯିବି।
ଏଇ ଦେଖ, ମୋ ହାତଟା କେତେ କଟିଆ ଦେଖ।
ଆଉ ମୋ ହାତ ବଡ।
କିସ ବାକି?
ଏ ପ୍ରଭୁ, ହଁ ଦେଖ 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 ଏଇଠି। ଏ ପ୍ରଭୁ, କିସ ଲୋ? ଆ ତୋ ଆଙ୍ଗୁଳି ବଡ ବଡ, ମୋ ଆଙ୍ଗୁଳି କଟି କଟିକା।
ହାତ ଉଷାର ତମ।
ଏଇଠି ଉଷା।
ଏଇ ଦେଖ।
ଆଙ୍ଗୁଳି କାହାର ବୁଢା ବୁଢା, ଦେଖ ଦେଖ ଦେଖ। ମୁଁ ନଖଡ଼ା ରଖିଛି ବୋଲି ଟିକେ ମୋର ବାଙ୍ଗରା ମୁଁ ମୋ ମାଙ୍କ ହାତ ଗୋଡ଼ ନେଇଛି ନା, ମୋ ମାଙ୍କ ହାତ ଗୋଡ଼ କଟେ କଟେ ମୋର ବି କଟେ କଟେ।
ସରୁ ସରୁ। ମୁଁ ହେଇ
ଏମାନେ ମୋ ମାଙ୍କ ହାତ ଆଉ ଗୋଡ଼ ନେଇଛନ୍ତି। ମୋ ମାଙ୍କର ପୁରା ପୁରା ଲମ୍ବା ଲମ୍ବା ଗୋଡ଼ ଆଉ ହାତ ଆଙ୍ଗୁଳି ଗୁଡ଼ା। ତାଙ୍କର ସେମ୍, ତାଙ୍କର ସେମ୍। ମୋର ହଉଛି ବାଙ୍ଗରା, ମୁଁ ହଉଛି ମୋ ବାଙ୍କ ହାତ ଗୋଡ଼ ନେଇଛି। ଆମେ ଟୁଇ ମୁକି ମୋ ବାଙ୍କ ପାଦ ଆଉ ହାତ।
ମୋର ବି ବାଙ୍ଗରା ବାଙ୍ଗରା।
ହଉ ହଉ, ଯା ପଡିଥିନି ଭୁଲିଗନି।
ବାଙ୍କ ପାଦ ଯିଏ ନିଏ ସେ କିସ
ଆରେ ଯେ ଏଇ ଆଙ୍ଗୁଳି ଆମେ ମାଙ୍କ ପାଦ ନେଇଛେ, ଏଇ ଆଙ୍ଗୁଳି ଆମର ବଡ।
ମୋ ମାକୁ ପଚାରିବି। ଏ ମା, ହଉଛି ଶୁଣ, ସେ ଆସୁ, ମୁଁ ତାକୁ ଥରେ ପଚାରିବି। ଏପଟେ ଭାତ ବସା ହବ ସକାଳେ ସକାଳୁ। ନାଇଁ, ଚାଉଳ ସିଝା ହେଇସାରିଲାନି। ଚାଉଳ ସିଝା ମାନେ ତୁମେ ଆପଣମାନେ ତ କିଛି ଜାଣିନଥିବେ। ମାନେ ଏଇଟା ହେଉଛି ଆଗରୁ ବେଶୀ ହେଉଥିଲା ଯେ ମାନେ ମୋ ଜେଜେବାପା, ଠାକାପା ମାନେ ସେମାନେ ହେଉଛି ସେଇଗୁଡ଼ା ଖାଇକି ଆଗରୁ ଜୀବନ ପୁରା ରକ୍ଷା କରୁଥିଲେ। ଏବେ କାହାରି ଘରେ ହୁଏନି, କିନ୍ତୁ ଆମ ଘରେ ହୁଏ, ଭଲ ଲାଗେ। ଖାଲି ଖାଲି ମୁଗ ଆଉ ବେଶିକା ନଡ଼ିଆ ଦେଇକି ଚାଉଳ ସିଝା ହୁଏ, ପୁରା ଟେଷ୍ଟ। ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି ଚାଉଳ ସିଝା କେରକ ହୁଏ, ଖାଇଥିଲେ। ଆଜି ବି ହେଇଛି, ସକାଳୁ ଖାଇବା ହେଇଛି। ସେଠି ହେଇଛି, ଏଠି ଖାଉଛନ୍ତି।
ବୈଶାଖୀ।
ଏ ମାଲ ତାତିଛି, ହବନି।
ତ ଟିକେ।
ମୁଁ ଆଗରୁ ବି ଦେଖିଛି, ସେଇନା ହଉଛି ତରକାରୀ କିମ୍ବା ଆଳୁ ଚଟଣି ଖାଇନେ ପୁରା ଟେଷ୍ଟ। ମା, ତୁ କହ ତ, କହ। ମା, ତୁ କହ। ମୁଁ ମୋ ବାଙ୍କ ଗୋଡ଼ ନେଇଛି ନା, ଭାଗ୍ୟମାନ।
ମତେ ବେଜିତ କରୁଛି। ମୁଁ ଆଉ ତା ସହ କଥା ହେମିନି, ଥାଉ, ମା ସହ କଥା ହବନି।
ପିଲା ବ୍ରହ୍ମଚାରୀ ମୁଇକି ହଉଛି ସାହାଯ୍ୟ କରିଥିବ, ସିଏ ହଉଛି ଦିନେ ହଉଛି ଲେଫ୍ଟନାଣ୍ଟ ଅଫିସର ହେଇକି ଆସିକି ଆଉ ପ୍ରଣାମ କରିବ।
ସଜି ହଁ, ସେ ହଉଛି ସେମାନେ ତାଙ୍କ ଫଟୋ କେର କରିଥିବ କତ ହାଫ ପ୍ୟାଣ୍ଟ ଗୋଟେ ଗାନ୍ଧିଜୀ ପିନ୍ଧିବେ ଦେଇକି ଆର କହିକି
ହଉଛି ଏରକ କରିକି ଥିବେ ପଞ୍ଚମ ଶ୍ରେଣୀର।
ବର୍ତ୍ତମାନ ତାଙ୍କର ପାଠ ପଢ଼ାକୁ ଦେଖନ୍ତୁ, ଆଲୋଚନା କରିକି ପାଠ ପଢୁଛନ୍ତି। ତାପରେ ଗାନ୍ଧିଜୀ କିସ ପିନ୍ଧୁଥିଲା ନ ପିନ୍ଧୁଥିଲା, ବୈଶାଖୀ ବଡ଼ ଲୋକ କହ କହ କହ, ତାପରେ କହ, ବାପୁଜୀ ବିଷୟରେ କୁହନ୍ତୁ। ହଁ, ତାପରେ ଗାନ୍ଧିଜୀ କାହିଁକି ପଇସାରେ ମାନେ ହଉଛି ହସିଥାନ୍ତି?
କାନ୍ଦିନେ ପଇସା ଭିଜିଯିବ, ଉଦା ହେଇଯିବ।
ଉଦା ହେଇଯିବ।
କିଏ ରିଲ୍ସରେ ଦେଖିଥିଲୁ, ଭିଡ଼ିଓରେ ଦେଖିଥିଲୁ କି?
ତମେ ହିଁ କହିଥିଲ।
ମୁଁ ହିଁ କହିଥିଲି। ମୋର ଏଭଳିଆ କଥାବାର୍ତ୍ତା ନୁହେଁ।
ତୁମକୁ କହିଲା 20 ଟଙ୍କିଆ ଦେମି, ନୁଟ ଦେମି କୋଏଲ, କିନ୍ତୁ କୋଏଲ ମୁଁ ଜାଣେ ତ ଦବୁନି ଦା।
ସ୍ପେଶାଲ ଚାଉଳ ସିଝା।
ମୁଁ ଦିଏନି ପଇସା ବାକି।
ହେଲେ ହୁଁ
ଅଭଦ୍ର।
କେନେ ଆଁ କର।
କୋଏଲ ଦେବିନି କିନ୍ତୁ ନୁଟ ଦେବିନି।
ନା, ମୁଁ ସେରକ ଖାଇପାରିବିନି, ତାତିଲା ଭରିଦବ, ମୋ ପାଟି ଫାଟି ପୋଡ଼ିକି ନଷ୍ଟ ହେଇଯିବ।
କେନେ
ନା।
ମାନେ ଗଡ଼ିଆଲା ଶୀତଳ କରୁଛି।
ମାରିମି ମେଚା। ଶୀତଳ କର।
ଖାଇଦେ ଦି ଜଣ, ମତେ ନ ଦିଅ। ତତେ ଦିଆବନି।
ଏକଲା ଏକଲା ମାଉସୀ, ଫିଲି ମାଉସୀ, ତମେ ବଡ ହେଇ ଅଛ, ଏକଲା ଏକଲା ଖାଇ ଦଉଛ।
ଖାଉନ୍ତୁ।
ମୁଁ କାହାରି ଜୁଠା।
ବ ବଲକୁ ବ।
ସମ୍ଭାଳି ପାରିବ।
ବେ ହଁ, ଦେଖ, ମୋ ଗେଲୁ ମତେ ବାର୍ଥଡେରେ କିସ ଦେବ କହୁଥିଲେ କି?
ଟିକେ 5 ଟଙ୍କିଆ ମଞ୍ଚ।
ଛି, ଏ 5 ଟଙ୍କା ମୁଁ ଖାଇନି। ମୁଁ କିଟକାଟ ଖାଇ।
ଖାଉନି। 10 ଟଙ୍କିଆ କିଟକାଟ।
ନାଇଁ, ମତେ ସେ ସବୁ ପସନ୍ଦ ଆସିବନି। ମତେ ଗୋଟେ ବଡ ଧରଣର ଜିନିଷ ଦରକାର, ଛୋଟ କିନ୍ତୁ ବଡ, ମୋ ପାଇଁ ବଡ ହେଇଥିବ।
ତାହେଲେ 500 ଟଙ୍କା ଦିଅ ତ, ମୁଁ ଆଣିବି।
ହେଲେ କହିଦିଅ, କହିଦିଅ, କହିଦିଅ କିସ ଦବ।
ମୋ କତିରେ ନାହିଁ, ମତେ ଦବ। ଫିଲି ମତେ କହୁଛି କିସ ମିଲତି, ତୁମକୁ ଗୋଟେ ସ୍ପେଶାଲ ଗିଫ୍ଟ ଦେବି, ଦେଖିକି ଖୁସି ହେଇଯିବ। କିସ ସେ ଗିଫ୍ଟଟା କହୁନୁ? ଖାଲି ଟିକେ ଟିକେ ହିଣ୍ଟସଟା ଟିକେ ଦେଇଦେ।
ଆଉ
ତମେ ଯାହାକୁ ଦେଖିନେ ଅଧିକା ଖୁସି ହୁଅ ସେଇ ମଣିଷଟାକୁ।
ଟିକେ ଟିକେ।
ସତ ସତ।
ସେ ଲୋକଟାକୁ ଆସତେ କହିଛି, ସେ ତ ଭିଜା କାଟିଛି ଆଉ ଆସିବ।
ମୁଁ ତାକୁ ଖୋଜିତେ ପଡ଼ିବ, କାଡ଼େ କାଡ଼େ ପଡ଼ିଥିବ କି କାଡ଼େ ଥିବ।
କିଏ ଲୋକଟା? ପଶ୍ଚିମରେ ନା ପୂର୍ବ ନା ଉତ୍ତର ନା ଦକ୍ଷିଣ?
ଏଇପଟ କିଏ ଦିଗ? ପଶ୍ଚିମ।
ତମେ ଭାଇ ଇଂଲିଶରେ କୁହ, ମତେ ଲାଗିଲା କି ସେ
ପଶ୍ଚିମ।
ୱେଷ୍ଟ ୱେଷ୍ଟ।
ମତେ ଲାଗିଲା ବୋଧେ ସେଇଟା।
ବୈଶାଖୀ, ତମେ କଣ ଗିଫ୍ଟ ଦବ?
ମୁଁ
ବୈଶାଖୀ କୋଟରେ ମୁଁ ବଇମି ମାଗ ବି ଇଏ ଦବୁ ତୁ
ମା, ବେଶୀ ଓଜନ ହେଇଯାଇଛି, ମୋ ହାତ ଗୋଡ଼ ବଥା ହେଇଗଲା।
ଓଜନ ହେଇଛି।
ମୁଁ ରହିଥାଉ, କିଛି ଦେମି କହୁଛି।
ଆଉ ଖାଲି ହେଇଛି ରେ।
ମଚିଆ ଭାଙ୍ଗିଗଲା।
ବୈଶାଖୀ ସେ ଗିଫ୍ଟ ମତେ ଭିଟାମିନ୍ ଆଣିଦେବି।
କେନେ ମତେ ପଲ୍ଲୀ ସରିଯାଇଛି ନାଇଁ, ଭିଟାମିନ ଦବ ମାନେ ମତେ ପଲ୍ଲୀ ସରିଯାଇଛି।
ଦରକାର ତୁମକୁ, ଦରକାର ଭିଟାମିନ୍ ହେଲା, ମତେ ଭଲ କରି ଦେଖିଲା ମୁଁ ନେଇଛି।
ଏତେ ମୋଟା ଲୋକ, ଆହୁରି ପଲ୍ଲୀ ଦରକାର।
ଦେଖ ଦେଖ, ମିଲି ମୋଟା ନା ମୁଁ ମୋଟା, କାହା ହାତ ସରୁ?
ମୁଁ ଗୋଟେ କଥା କହିବି, ମୁଁ ଗୋଟେ କଥା କହିବି, ତ ଜନ୍ମ
ଦେଖ ପ୍ଲିଜ କହ ତ, କାହା ହାତ ସରୁ?
ଫେଉ ହାତ ସରୁ।
ମୋ ହାତ ସରୁ।
ଫେଉ।
ତା ହାତ ମୋ ହାତ ଏଇଠି ସରୁ,
ତ ସେ ଦେଖୁଛି ମାନେ
ଆରେ ନା,
ହାଡ଼ ବାହାରିଛି ମା, ଏଠି ଯଦି ମୋଟା ହେଇପାରିବ।
ଏଇଠି କିଏ ହାତ ଫିଲି ହାତ
ଏଠି ବି ମୋର ସରୁ।
ୱେ ଗୋଟେ କଥା କହିବି, ଶୁଣ, ଯାହା ଜନ୍ମଦିନ, ତମ ଜନ୍ମଦିନ ମାନୁଛୁ ଆମେ, ଯାହା ବି ଦବା ଆମ ଇଚ୍ଛାର,
ମୋ ସାଥି ହବ।
ତୋଠୁ ବି ସରୁ।
ସେ ଟଙ୍କାକିଆ ଚକୋଲେଟ୍ ଦିଏ କି 50କିଆ ଚକୋଲେଟ୍ ଦିଏ।
ମୋ ସାଥି ହବ, ସେଇଟା କୁହନି, ଜାଣିପାରିଲିନି ମୋ ସାଥି।
କେନେ ମତେ ଫିଲି ଏବେ କହୁଛ, ମିଲି ଦିଦି ମତେ ଆଇଲା ମାନେ କହୁଛି ତୁମକୁ ଗୋଟେ ବହୁତ ଗିଫ୍ଟ ଦେମି, ଗିଫ୍ଟ ଦେମି, ଗିଫ୍ଟ ଦେମି।
କେତେବେଳେ ମୁଁ ଏ କଥା କହିନି? ବର୍ଷା କରୁଛ ନା ମୁଁ କହିନି।
ଆମେ ତୁମକୁ 50କିଆ ଚକୋଲେଟ୍ ଦିଏ କି 2 ଟଙ୍କିଆ ଚକୋଲେଟ୍ ଦିଏ, ତମେ ଖୁସି ହେଇକି ନବା କଥା ନବ।
ତ ଗୋଟେ ଚିନି ଦାନା ହେଲେ ବି ଜନ୍ମଦିନ ସେଟାକୁ ତୁମେ ଗୋଟେ ପ୍ରାଇସଲେସ୍ ଗିଫ୍ଟ ମାନେ ଗ୍ରହଣ କରିବ।
ଥାଉ, ମୋ ଦରକାର ନାହିଁ, ମୋ ଜନ୍ମଦିନ ଦରକାର ନାହିଁ, ମୋର ନାହିଁ ମୋ ଜନ୍ମଦିନ, ମୁଁ କେବେ ଜନ୍ମଦିନ ନା।
ଆମ ମନସା ଛତି କତିରେ ବସିକି ଆମେ ମିଠା ସମସ୍ତଙ୍କୁ ବାଣ୍ଟିବା, ମାନେ ଚିନି ଗୋଟେ ଗୋଟେ ଦାନା।
ବର୍ଷା, ବର୍ଷା ମା ଡାକୁଛି।
ଆସୁଛି।
ଉସ୍କା ମମ୍ମି।
ଆଉ ତୁ ଫିଲି କହ, ତୁ ରିଲ୍ସ କେନେ ମୋ ସହ କରିବୁନି? ଫିଲି କହୁଛି ବର୍ତ୍ତମାନ, କହୁଛି ମିଲି ଦିଦି ତୁମ ସହ ମୁଁ ଭିଡ଼ିଓ କରିବିନି। ମାନେ କିସ ପାଇଁ? ତୁ ତ ଦିନ ଅଧେ ଆସୁ, ଭିଡ଼ିଓ କରିବୁ କିସ ପାଇଁ?
ବାସିଲେ ବାଇଲେ ପାଣି ବୋଟଲ ନାହିଁ, ଛାଡ଼ ବାଇଲେ।
କାଇଁ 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 ମିଛ। ଗୋଟେ ଡାହାଣିକି ଦେଖ, ଯେବେ ବି ଯାହା ରାନ୍ଧିବି ଆସିକି ବଇବ। ଭାଜା ଖାଇଲା, ତାପରେ କହୁଛି, ଦିଦି ମାଛଟା ସନ୍ତୁଳା ମାଛ ଖାଇବ। ଡାହାଣୀ ବଇଛି, ଡାହାଣୀରେ ଏକ ନମ୍ବର ଡାହାଣୀ। ଆଉ ସେ ତାଟିଏ ପୁରା ତାଟି ଦେଇଥିଲି, ସଫା କରିଦେଇଛି।
ହୁଁ, ଦେଖି ତ ତାଟିଆକୁ ଦେଖା। ୟୋ ବାବାରେ ଭଗବାନ।
ପୁରା ତାଟି ସଫା କରିଦେଇଛି ଆଗ।
ଆଇବୁ।
ଇଣ୍ଟରେଷ୍ଟ ନାହିଁ।
ବର୍ଷା, ତୋର ଡାହାଣୀ।
ନା, ସେ ମୋର କଣ ଡାହାଣୀ ନୁହେଁ, ସେ ମୋଠୁ ବଡ ଡାହାଣୀ।
ମାଛ ହବ ନା ତୁ ଖାଇବୁ?
ମାଛ ଏନେ ସେ ଖାଇବ।
ବଇଛି, ମାଛ ସନ୍ତୁଳା ହବ, ତାପରେ ଖାଇବ।
ମୁଁ ଆଜି ମତେ ଆଜି ସୋୟାବିନ କଷା ଖାଇତେ ଇଚ୍ଛା ଥିଲା, ମୁଁ ଆଣିଥାନ୍ତି କହୁଥିଲି, ମା କହିଲା ଏତେ ପରିବା
ଫିଲି ଆଜି ରାନ୍ଧିବ କହିକି ଚାଲିଗଲା ଟିଭି ଦେଖତେ, ରାନ୍ଧା ରାନ୍ଧି ନାହିଁ।
ଯାଅ ଯାଅ।
ମୁଁ ଏତେଟା, ମୁଁ ତିନିଟା ତରକାରୀ ରାନ୍ଧିଲି ନା, ଆଉ ରାନ୍ଧିମି। ସିଏ ନିରାମ ଖାବ, ତୁ ମାଛ ସୋୟାବିନ ଖାବୁ, ଆଉ ଜଣେ ମାଛ ଖାବ, ସମସ୍ତେ ଖାବ, ଅଲଗା ଅଲଗା କରିମି। ମୁଁ ମତେ ଟେନସନ ପଡ଼ିଗଲା, ଫାପୁଡ଼ି ଦେଇକି ଚାଲିଗଲା।
ସିଏ ବି ତ ଗୋଟେ ମଣିଷ ନା ପଶୁ ଏମାନେ ଭାବୁଛନ୍ତି ଏଇ ବୈଶାଖୀ।
ମାଡ଼ ତ ହେଇନି। ସକାଳ ପୂର୍ବ ଟିକେ ରେଷ୍ଟ ଦେଇନାହାନ୍ତି।
ନା, ଖାଲି ରାନ୍ଧିଦେଲେ ହେଇଗଲା।
କ କ କ।
ନା, ସବୁ କାମ କରେ ସବୁ।
ଆଉ ଜଣେ ଡାହାଣୀ, ଆଉ ଜଣେ ଡାହାଣୀ ଆଇଛି, ଡାହାଣୀ ଖାଇଦେଇକି ଆଉ କିଛି ଆଇଛି।
ଫିଉ।
ଭାଜି ଟେଷ୍ଟ କରୁନି ନା ମାଛ କରୁଛ କି?
ନା।
ହଁ, ମାଛ କଢ଼ା।
ନା, ମାଛ ମୁଁ ଇଏ କରିବି, ଭାଜା ସିଏ ତାଟିଏ ଖାଇଦେଇଛି, ଆଉ ତୁ ସେମିତି ଖାଇବୁ। ଘଣ୍ଟ ଖାଉନାହାନ୍ତି କି?
ଘଣ୍ଟ ଖାଇସାରିଲି।
ଭଲ ଲାଗୁଛି?
ତାକୁ ଆମେ ତାକୁ ମୁହଁ ଟିକେ ପକ୍କା ଡାହାଣୀ।
ଘଣ୍ଟ ଭଲ ଲାଗୁଛି।
ଚଳିବ।
ଆଁ,
ଚଳିବ।
କହିଲା ଚଳିବ।
ଫିଉ ଫିଉ ଫିଉ।